ଦିଗନ୍ତ ନିଉଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା, ଗ୍ରୀନଫିଲ୍ଡ ଆଲୋକୀକରଣ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରାଜ୍ୟ ସରକାର ଓଡ଼ିଶାର ସମସ୍ତ ବିଜ୍ଞାପିତ ଅଞ୍ଚଳ ଓ ପରିଷଦଗୁଡ଼ିକୁ ସବୁଜ, ସୁନ୍ଦର ଓ ଆଲୋକିତ କରିବା ନିମନ୍ତେ ଗ୍ରୀନଫିଲ୍ଡ ଯୋଜନା କରିଛନ୍ତି। ଏହି ଯୋଜନାରେ ଉମରକୋଟ ପୌର ପରିଷଦର 14 ଗୋଟି ୱାର୍ଡର 22 ଗୋଟି ସ୍ଥାନରେ ଏଲ୍ଇଡି ଲାଇଟ୍ ଆଲୋକୀକରଣ ନିମନ୍ତେ ରାଜ୍ୟ ସରକାରଙ୍କ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇ ନାସିକର ନକ୍ଟିଲୁସେଣ୍ଟ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏକ ଘରୋଇ ଠିକା ସଂସ୍ଥାକୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। ଏହି ସଂସ୍ଥା ଦୀର୍ଘ 2 ମାସ ହେବ କାର୍ଯ୍ୟାଦେଶ ପାଇଥିବା ସତ୍ତ୍ୱେ ଉମରକୋଟ ପୌର ପରିଷଦର 14 ଗୋଟି ୱାର୍ଡରେ 22 ଗୋଟି ସ୍ଥାନରେ 827 ବତିଖୁଣ୍ଟ ମଧ୍ୟରୁ 11 ଗୋଟି ସ୍ଥାନରେ ଲାଇଟ୍ ଲଗାଇ ଚୁପଚାପ ରହିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ। ଖବର ପ୍ରସାରଣ ପରେ ସକ୍ରିୟ ହୋଇଥିଲା ପ୍ରଶାସନ ଓ ଠିକା ସଂସ୍ଥା। ବାକି ଥିବା ସମସ୍ତ କାର୍ଯ୍ୟକୁ ଶେଷ କରିବା ସହିତ ସ୍ଥାନୀୟ ଜନପ୍ରତିନିଧି ତଥା ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ଉମରକୋଟ ବିଧାୟକ ନିତ୍ୟା ଗଣ୍ଡ, ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ଆଲୋକୀକରଣର ଶୁଭ ଉଦ୍ଘାଟନ କରାଯାଇଛି। ତେବେ ୱାର୍ଡଗୁଡ଼ିକ ଆଲୋକିତ ହେବା ଫଳରେ ୱାର୍ଡରେ ସୌନ୍ଦର୍ଯ୍ୟ ବଢ଼ିବା ସହିତ ଚୋରି ଡକାୟତି ପରି ବିଭିନ୍ନ ପ୍ରକାରର ସମସ୍ୟାରୁ ମୁକ୍ତି ପାଇଛନ୍ତି ସାଧାରଣ ଲୋକ। ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।